ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ସୋ ଆଜିର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଦିଦି, ହେୟାର ଫଲ୍ ବିଷୟରେ ଆଣ୍ଡ ହେୟାର ଥିନିଂ ବିଷୟରେ କିଛି ଗୋଟେ ଭିଡ଼ିଓ ବନାନ୍ତୁ, କେମିତି ଆମେ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିପାରିବୁ ଆଣ୍ଡ ହେୟାର ଥିନିଂକୁ କେମିତି ଆମେ କଣ୍ଟ୍ରୋଲ୍ କରିବୁ। ତ ଆଜିର ଏଇ ବ୍ଲଗ୍ଟି ସେଇମାନଙ୍କ ପାଇଁ। Hair fall and hair thinning ବର୍ତ୍ତମାନ ଗୋଟେ କମନ୍ ରିଜନ୍ ହେଇଯାଇଛି। ସମସ୍ତଙ୍କ ମୁହଁରୁ ଶୁଣିବେ, ଆମର ବହୁତ ଚୁଟି ଝଡ଼ୁଛି ଆଣ୍ଡ ବହୁତ ହେୟାର ଫଲ୍ ହେଉଛି, ସେଥିପାଇଁ ଆମେ ବହୁତ ସାରା ପ୍ରଡ଼କ୍ଟସ୍ ବି ୟୁଜ୍ କରୁଛନ୍ତି, ବହୁତ ସାରା ମେଡ଼ିସିନ୍ସ ବି ନେଉଛନ୍ତି, କିନ୍ତୁ ତା ଦ୍ୱାରା ବି କିଛି ହେୟାର ଫଲ୍ କଣ୍ଟ୍ରୋଲ୍ ହେଉନାହିଁ। ମୁଁ ଆପଣଙ୍କୁ ମୁଖ୍ୟ ରିଜନ୍ କହିବି। ଆପଣଙ୍କ ହେୟାର ଫଲ୍ ହେବାର ମୁଖ୍ୟ ରିଜନ୍ ହେଉଛି ଆପଣଙ୍କର ଡାଏଟ୍, ଆପଣଙ୍କର ଷ୍ଟ୍ରେସ୍ ଆଣ୍ଡ ଆପଣଙ୍କର ଅନହେଲ୍ଦି ଲାଇଫଷ୍ଟାଇଲ୍। ଆପଣ ଯଦି ଠିକ୍ ଟାଇମ୍ରେ ଖାଉନାହାନ୍ତି, ଠିକ୍ ଟାଇମ୍ରେ ଶୋଉନାହାନ୍ତି, ଠିକ୍ ଟାଇମ୍ରେ ସବୁ ଜିନିଷ ଆପଣ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ହେୟାର ଫଲ୍ ମଷ୍ଟ ହେବ। ଆଉ ଗୋଟେ କମନ୍ ଜିନିଷ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ତ ସମସ୍ତଙ୍କ ଲାଇଫ୍ରେ ସମସ୍ତେ କିଛି ନା କିଛି ଷ୍ଟ୍ରେସ୍ ନେଉଛନ୍ତି। ଆମେ ଆଗରୁ ଗୋଟେ ଜିନିଷ ଜାଣିଥିଲେ, ଜ୍ୱର, ଥଣ୍ଡା, କାଶ, ଛିଙ୍କ କିମ୍ବା କାହାର ଡାଇରିଆ ହେଇଯାଏ, କାହାର ଡିହାଇଡ୍ରେସନ୍ ହେଇଯାଏ, ଏଇସବୁ ପ୍ରୋବ୍ଲେମ୍ ଥିଲା। ଏବେ ବହୁତ ପ୍ରକାର ନୂଆ ନୂଆ ଡିଜିଜେସ୍ ଆସିଲାଣି, ଯେଉଁଟାକି ଆମେ ଜାଣି ବି ନାହାନ୍ତି। ଏତେ ସାରା ଡିଜିଜେସ୍ ଆସିଗଲାଣି, ଆମର ଏନଭାୟରମେଣ୍ଟ ପୁରା ପଲ୍ୟୁଟେଡ଼୍ ହେଇଯାଇଛି। ସୋ ସେସବୁରୁ ନିଜକୁ ରକ୍ଷା କରିବାକୁ ହେବ, ତାହେଲେ ଆମକୁ ପ୍ରପର୍ ଡାଏଟ୍ ନେବାକୁ ପଡ଼ିବ, ପ୍ରପର୍ କେୟାର ନେବାକୁ ପଡ଼ିବ। ଏସବୁ ଯଦି ଆମେ କରିବା, ତାହେଲେ ଆମେ ଆମ ନିଜକୁ ଗୋଟେ ସୁସ୍ଥ ଲାଇଫ୍ ଦେଇପାରିବା ଆଣ୍ଡ ଗୋଟେ ଭଲ ଲାଇଫ୍ ଦେଇପାରିବା। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଣ୍ଡ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ DIY କହିବି, ଯେଉଁଥିରେ କି ଆପଣ ଆପଣଙ୍କର ହେୟାର ଲସ୍କୁ ଆଣ୍ଡ ଏଇ ଫ୍ରଣ୍ଟ ଲାଇନ୍ର ହେୟାର ଥିନିଂକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ହେୟାର ଥିନିଂ ସମସ୍ତଙ୍କର ହେଉଛି, because ବହୁତ ଜଣ ଚୁଟିକୁ ବହୁତ ଟାଇଟ୍ କରିକି ପୋନିଟେଲ୍ କରନ୍ତି, ଚୁଟି ବହୁତ ଟାଇଟ୍ କରିକି ଜୁଡ଼ା ବନାନ୍ତି, ଚୁଟି ବାନ୍ଧନ୍ତି। ସୋ ତା ଦ୍ୱାରା ବି ହେୟାର ଫଲ୍ ହେଇଥାଏ। ତ ମୁଁ କହିବି, ଆପଣ ଚୁଟି ଯେକୌଣସି ବି ହେୟାର ଡୁ କରନ୍ତୁ ନା କାହିଁକି, ଚୁଟିକୁ ଟିକେ ଲାଇଟଲି କରନ୍ତୁ, ମାନେ ବେଶୀ କିଛି ପ୍ରେସର୍ ଦିଅନ୍ତୁନି ଚୁଟି ଉପରେ। ଲାଇଟଲି ଯାହା ବି କିଛି ହେୟାର ଷ୍ଟାଇଲ୍ କରୁଛନ୍ତି, ଲାଇଟଲି କରନ୍ତୁ। ଆଣ୍ଡ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ମୁଁ ମେଥିକୁ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର ବନେଇ ନେଇଛି, ଯେଉଁଟାକି ମେଥି ସମସ୍ତେ ଜାଣନ୍ତି, ମେଥି ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ, ଯେଉଁଟାକି ଫେନୁଗ୍ରିକ୍ ସିଡ଼୍ ବୋଲି ଆମେ ଜାଣୁ। ତ ଏଇଠି ମୁଁ ମେଥିକୁ ବହୁତ ଭଲସେ ଗ୍ରାଇଣ୍ଡ କରିନେଇଛି ଆଣ୍ଡ ତା'ର ପାଉଡ଼ର ବନେଇ ନେଇଛି। ଏଇଠି ମୁଁ ଗୋଟେ ଅନିଅନ୍କୁ ଗ୍ରାଇଣ୍ଡ କରିକି ତା'ର ଜୁସ୍ ବାହାର କରି ନେଇଛି। ସମସ୍ତଙ୍କୁ ତ ଅନିଅନ୍ର ସ୍ମେଲ୍ ଭଲ ଲାଗେନି, ସେଥିପାଇଁ ଯଦି ଆପଣ ଚାହିଁବେ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ। ଆଣ୍ଡ ମୁଁ ଏଇଠି ଅଲିଭ୍ ଅଏଲ୍ ନେଇଛି ଆଣ୍ଡ ଗୋଟେ ଏସେନ୍ସିଆଲ୍ ଅଏଲ୍ ନେଇଛି। ଆପଣ ଯେକୌଣସି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଆଡ଼୍ କରିବେ। ଯଦି ଏସେନ୍ସିଆଲ୍ ଅଏଲ୍ ନଥିବ, ତାହେଲେ ଲେମ୍ବୁ ବି ଆପଣ ଆଡ଼୍ କରିପାରିବେ। ତେବେ ଚାଲନ୍ତୁ, ୟାର ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ କରିନେବା। ବର୍ତ୍ତମାନ ମୁଁ ଏଇ ମେଥି ପାଉଡ଼ରକୁ ଏଇ ଅନିଅନ୍ ଜୁସ୍ରେ ଆଡ଼୍ କରିବି। ମୋର ହେୟାରର ଭଲ୍ୟୁମ୍ ବା ଲେନ୍ଥ ହିସାବରେ ମୁଁ ନେଉଛି। ମୁଁ ଏଥିରେ 3 ଟି ସ୍ପୁନ୍ ମେଥି ପାଉଡ଼ର ଆଡ଼୍ କରିବି, because ମୋର ହେୟାର ଟିକେ ଲମ୍ବା ଆଣ୍ଡ ଯେଉଁ ଯେଉଁ ଜାଗାରେ ମୋର ହେୟାର ଫଲ୍ ହେଉଛି ଅଧିକା, ତ ସେଇ ଜାଗାରେ ମୋତେ ୟୁଜ୍ କରିବାର ଅଛି। ସୋ ଏବେ ମୁଁ ଆ ଦେହରେ ଅଲିଭ୍ ଅଏଲ୍ ଆଡ଼୍ କରିବି। ଏଇଠି ମୁଁ ଅଲିଭ୍ ଅଏଲ୍ 1 ଟି ସ୍ପୁନ୍ ନେଇଛି। ଏଥିରେ ମୁଁ 2-3 drops essential oil add କରିଦେଲି। ସୋ ଚାଲନ୍ତୁ, ଏବେ ୟାକୁ ଭଲସେ ମିକ୍ସ କରିନେବା ଆଣ୍ଡ ଲଗେଇବା।
ଏବେ ତ ମୁଁ ଆପଣମାନଙ୍କୁ କହିଦେଲି ସେ DIY ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏବେ ମୁଁ ଆପଣମାନଙ୍କୁ କହୁଛି ମେଥିରେ ଆମକୁ କ'ଣ ମିଳିଥାଏ। ମେଥିରେ ଲେସିଥିନ୍ ଆଣ୍ଡ ପ୍ରୋଟିନ୍ ଥାଏ। ଲେସିଥିନ୍ ଆମ ହେୟାର ଫଲିକିଲ୍ସକୁ ଷ୍ଟ୍ରଙ୍ଗ କରିଥାଏ ଆଣ୍ଡ ଯେଉଁଟା ରୁଟ୍ରୁ ଯେଉଁ ହେୟାର ବାହାରି ଯାଉଛି, ସେ ସବୁ ବ୍ରେକେଜ୍କୁ କଣ୍ଟ୍ରୋଲ୍ କରିଥାଏ। ଏସବୁରେ ଆମକୁ ହେଲ୍ପ କରିଥାଏ ଆଣ୍ଡ ପ୍ରୋଟିନ୍ ଆମ ହେୟାର ପାଇଁ ନିହାତି ଆବଶ୍ୟକ। ଅନିଅନ୍ରେ ଆମକୁ ସଲଫର ମିଳିଥାଏ। ସଲଫର ଆମ ଚୁଟି ପାଇଁ ନିହାତି ଦରକାର, because sulphur ଆମ ଚୁଟିକୁ ଗଲେ ଆମ ଚୁଟି ଷ୍ଟ୍ରଙ୍ଗ କରିଥାଏ। ଚୁଟି ଯେଉଁ ରୁଟ୍ରୁ ଯେଉଁ ହେୟାର ଫଲ୍ ହେଉଛି, ସେସବୁକୁ ସେ କଣ୍ଟ୍ରୋଲ୍ କରିଥାଏ। ତେବେ ଚାଲନ୍ତୁ, ଏବେ ସେ ହେୟାର ମାସ୍କଟିକୁ ଲଗେଇକି ଦେଖିବା। ସୋ ଏବେ ଆପଣ ଯଦି ଏଇ ହେୟାର ମାସ୍କଟିକୁ ସାଙ୍ଗେ ସାଙ୍ଗେ ଲଗାଉଛନ୍ତି ତାହେଲେ ଠିକ୍ ଅଛି। ଯଦି ଆପଣ ଆକୁ କିଛି ସମୟ ଏମିତି ଗୋଳେଇକି ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ପଛରେ ଟିକେ ପାଣି ଆଡ଼୍ କରିକି ଲଗାଇବେ। ମୁଁ ଆପଣଙ୍କୁ ସେତେବେଳେ ଦେଖେଇଥିଲି, ମୁଁ ଯେତେବେଳେ ଅନିଅନ୍ ଜୁସ୍ରେ ମେଥି ପାଉଡ଼ରକୁ ଆଡ଼୍ କରିଥିଲି, ସେତେବେଳେ ଆପଣମାନେ ଦେଖିଥିବେ କେତେ ପତଳା ଥିଲା। ଏବେ ଟିକେ ମୋଟା ହେଇଯାଇଛି, ତେଣୁ ଆ ଦେହରେ ମୁଁ ଟିକେ ପାଣି ମିଶାଇକି ଲଗେଇବି। ଏବେ ମୁଁ ଆ ଦେହରେ ଟିକେ ପାଣି ମିଶାଇ ଦେଇଛି ଆଣ୍ଡ ଏବେ ଏଇଟା ଟିକେ ପତଳା ହେଇଗଲା। ବେଶୀ ପାଣି ମିଶାଇବେନି, ଆପଣ କନସିଷ୍ଟାନ୍ସି ଦେଖିକି ପାଣି ମିଶାଇବେ, because ଆପଣ ଯେତେବେଳେ ୟାକୁ କିଛି ସମୟ ଗୋଳେଇକି ରଖିଦିଅନ୍ତି ନା, ତାହେଲେ ସେଇଟା ଟିକେ ଫ୍ଲଫି ହେଇଯାଏ, ଯାହାଦ୍ୱାରା କି ସବୁ ପାଣିକୁ ସୋକ୍ କରିନିଏ। ତେଣୁ ଆପଣ ଯେତେବେଳେ ଲଗେଇବେ ଟିକେ ପାଣି ତା ଦେହରେ, ଯଦି ଆପଣ ସାଙ୍ଗେ ସାଙ୍ଗେ ଲଗାଉଛନ୍ତି ତାହେଲେ ପାଣି ମିଶାଇବା କିଛି ଆବଶ୍ୟକ ନାହିଁ, ସେଇ ଅନିଅନ୍ ଜୁସ୍ରେ ହିଁ ଆପଣ ଲଗେଇଦେବେ ସ୍କାଲ୍ପରେ। ଯଦି ଆପଣ ଟିକେ ସମୟ ରଖିକି ଲଗାଉଛନ୍ତି ତାହେଲେ ଟିକେ ପାଣି ମିଶାଇକି ଲଗାଇବେ, because ସେଇଟା ରହିଗଲେ ଟିକେ ଫ୍ଲଫି ହେଇଯାଇଥାଏ। ତ ଚାଲନ୍ତୁ ଏବେ ଲଗେଇ ନେବା। ଆଗେ ମୁଁ ହେୟାରକୁ ଟିକେ କମ୍ କରିନେବି, because ଯାହା ବି କିଛି ଟାଙ୍ଗେଲ୍ସ ଥିବ, ଟାଙ୍ଗେଲକୁ ଆମେ ଟିକେ ରିମୁଭ୍ କରିନେବା। ଦେନ୍ ସୋ ଭଲସେ ଆମେ ଟ୍ୟାଙ୍ଗେଲ୍ ଆଉଟ୍ କରିଦେବା। ଆଣ୍ଡ ଏବେ ଆମେ ଲଗେଇବା। ଫାର୍ଷ୍ଟ ଆପଣ ଯେଉଁଠି ଆପଣଙ୍କର ହେୟାର ଥିନିଂ ଷ୍ଟାର୍ଟ ହେଉଛି, ଯେଉଁଠୁ ଆପଣଙ୍କର ହେୟାର ଫଲ୍ ହେଉଛି, ସେଇଠୁ ଆପଣ ଷ୍ଟାର୍ଟ କରିବେ। ଫ୍ରଣ୍ଟ ଲାଇନ୍ସରୁ ବହୁତ ହେୟାର ଫଲ୍ ହେଇଥାଏ, ତ ମୁଁ ସେଥିପାଇଁ ଫ୍ରଣ୍ଟ ଲାଇନ୍ସରୁ ହିଁ ଷ୍ଟାର୍ଟ କରୁଛି ଲଗେଇବା। ସୋ ଏମିତି ମେଥି ଲଗେଇଲେ ଆମ ଚୁଟି ବି ବହୁତ ସାଇନ୍ ଆସେ, ଚୁଟିରେ ବହୁତ ଭଲ ସାଇନ୍ ଆସିଥାଏ ଆଣ୍ଡ ଚୁଟି ବହୁତ ଷ୍ଟ୍ରଙ୍ଗ। ସୋ ଏମିତି କରି କରିକି ପୁରା ହେୟାରରେ ଲଗେଇ ନେବେ। ଆଣ୍ଡ ମୁଁ ତ ଅଲମୋଷ୍ଟ ଲଗେଇ ସାରିଲିଣି। ପୁରା ହେୟାରରେ ଏମିତି ଲଗେଇ ନେବେ। ତାପରେ ୟାକୁ ଭଲସେ ମୁଁ ଏବେ ୟାକୁ 30 ମିନିଟ୍ସ ଛାଡ଼ିଦେବି ଆଣ୍ଡ 30 ମିନିଟ୍ସ ପରେ ନର୍ମାଲ୍ ପାଣିରେ ମୁଁ ହେୟାର ୱାଶ୍ କରିନେବି। ଆଣ୍ଡ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଯେତେବେଳେ ଆପଣ ହେୟାର ମାସ୍କଟିକୁ ଲଗେଇବେ ସେତେବେଳେ ଆପଣଙ୍କ ଚୁଟିରେ ଯେମିତି କୌଣସି ବି ଅଏଲ୍ ନଥିବ, ଆପଣଙ୍କ ହେୟାର ଯେମିତି କ୍ଲିନ୍ ଥିବ ଆଣ୍ଡ ରୁଟ୍ ଯେମିତି ସଫା ଥିବା ଦରକାର, କାରଣ ଏଇ ଯେଉଁ ହେୟାର ମାସ୍କଟି ଆପଣଙ୍କ ରୁଟ୍ ଭିତରକୁ ଯିବ, ଯାହାଦ୍ୱାରା କି ସେଇଟା ଆପଣଙ୍କର ଯାହା ବି ଚୁଟିରେ ପ୍ରୋବ୍ଲେମ୍ସ ଥିବ ସେସବୁକୁ ସଲ୍ଭ କରିବ। ସୋ ଆପଣ ଚୁଟିଟା ଯେତେବେଳେ ଏ ହେୟାର ମାସ୍କଟା ଲଗେଇବେ ତା ପୂର୍ବରୁ ଆପଣଙ୍କ ହେୟାର ଯେମିତି ସଫା ଥିବା ଦରକାର, କ୍ଲିନ୍ ଥିବା ଦରକାର। ସୋ ଏବେ ମୁଁ 30 ମିନିଟ୍ସ ଆକୁ ଛାଡ଼ିଦେବି ଆଣ୍ଡ ତାପରେ ମୁଁ ହେୟାର ୱାଶ୍ କରିବି ଆଣ୍ଡ ହେୟାର ୱାଶ୍ ପରେ କ'ଣ ରେଜଲ୍ଟ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏବେ ଆମେ 30 ମିନିଟ୍ସ ପାଇଁ ଛାଡ଼ିଦେବା। ସୋ ଏବେ ମୁଁ ମୋ ହେୟାର ୱାଶ୍ କରିନେଇଛି ଆଣ୍ଡ ଆଫ୍ଟର ହେୟାର ୱାଶ୍ ମୋ ହେୟାରର ଟେକ୍ସଚର୍ ଏମିତି ଟିକେ ସିଲ୍କି, ସଫ୍ଟ ଆଣ୍ଡ ସାଇନ୍ ଅଛି। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଦେଖନ୍ତୁ କୌଣସି ଜିନିଷ ଇନଷ୍ଟାଣ୍ଟ ରାତାରାତି କିଛି ରେଜଲ୍ଟ ଦେଖାଏନି, ଆମକୁ କିଛି ଦିନ ଏଇ ପ୍ରୋସେସ୍କୁ ଜାରି ରଖିବାକୁ ପଡ଼ିବ। କିଛି ଦିନ କଲା ପରେ ନିଶ୍ଚୟ ଆପଣ ରେଜଲ୍ଟ ଜାଣିପାରିବେ, ବଟ୍ ସେତେ ଦିନ ପର୍ଯ୍ୟନ୍ତ ଆମକୁ ପେସେନ୍ସ ରଖିବାକୁ ପଡ଼ିବ, ଏଇ ପ୍ରୋସେସ୍ଟାକୁ ଆମକୁ କିଛି ଦିନ କରିବାକୁ ପଡ଼ିବ।
ତ ଯଦି ଆମେ ରେଗୁଲାରଲି ଏଇଟାକୁ ଆମେ କରିବା, ତାହେଲେ ଆମ ହେୟାର ଫଲ୍ ବହୁତ କଣ୍ଟ୍ରୋଲ ହେଇଥାଏ। ମୁଁ ମୋର ପର୍ସନାଲ୍ ରିଭ୍ୟୁ ଯଦି ଆପଣମାନଙ୍କୁ କହିବି, ତାହେଲେ ମୋର ହେୟାର ଫଲ୍ ବହୁତ ହି ଏଥିରେ କଣ୍ଟ୍ରୋଲ ହୁଏ, କାହିଁକିନା ମୋର ବହୁତ ହେୟାର ଲସ୍ ହୁଏ, because ଆମକୁ ବହୁତ ପ୍ରକାରର ହେୟାର ଷ୍ଟାଇଲ୍ କରିବାକୁ ପଡ଼େ, ହିଟ୍ କରିବାକୁ ପଡ଼େ ଆଣ୍ଡ ହେୟାର ସ୍ପ୍ରେ ୟୁଜ୍ କରାଯାଏ, ମୁସ୍ ୟୁଜ୍ କରାଯାଏ। ସୋ ଆମର ହେୟାର ଫଲ୍ ବହୁତ ଅଧିକା ହେଇଥାଏ। ସେଥିପାଇଁ ମୁଁ ରେଗୁଲାର ବେସିସ୍ରେ ଏଇ ହେୟାର ପ୍ୟାକ୍ଟାକୁ ୟୁଜ୍ କରେ ଆଣ୍ଡ ଏଇଟା କରିବା ଦ୍ୱାରା ମୋତେ ବହୁତ ବେନିଫିଟ୍ସ ମିଳୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ହେୟାର ମାସ୍କର ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ମୁଁ ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି and don't forget to press the bell icon. Love you all. Stay happy, stay healthy, take care. Bye bye.